ନମସ୍କାର, ଆଜି ଅଗଷ୍ଟ 22 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଏବେ ବନ୍ୟା ଓ ବର୍ଷା ଦୁର୍ଦ୍ଦଶା ଜାରି ରହିଥିବା ବେଳେ ଆସୁଛି ଆଉ ଏକ ଲଘୁଚାପ। 3 ଦିନ ହେବ ଶୁଖିଲା ପାଗ ସହିତ ଖରା ଓ ଗୁଳୁଗୁଳି ଅନୁଭୂତ ହୋଇଥିଲା। ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହେବ। ବିଶେଷ କରି ପଶ୍ଚିମ, ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ଝଡ଼ ବର୍ଷା ନେଇ ସତର୍କ କରାଯାଇଛି। ତେବେ ପ୍ରବଳ ବର୍ଷିବ ବୋଲି ସୂଚନା ରହିଥିବା ବେଳେ ଲୋକେ କିନ୍ତୁ ବର୍ଷାକୁ ନେଇ ଅନେକ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଅନେକ ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ମୌଳିକ ସୁବିଧା ମଧ୍ୟ ସେମାନେ ପାଇପାରୁନାହାନ୍ତି। ତଥାପି ଅନେକ କ୍ଷେତ୍ରରେ ସରକାର ସେମାନଙ୍କୁ ସୁବିଧା ସହଯୋଗ ଯୋଗାଇ ଦେବା ପାଇଁ ହାତ ବଢ଼ାଉଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଆସନ୍ତା 28 ଅଗଷ୍ଟ 2026 ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ପଞ୍ଚମ କିସ୍ତି ପ୍ରଦାନ ପାଇଁ ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏହି ହିତାଧିକାରୀମାନଙ୍କୁ ପଞ୍ଚମ କିସ୍ତି ବାବଦରେ 5160 କୋଟିରୁ ଅଧିକ ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଡେବିଟ୍ ମାଧ୍ୟମରେ ପ୍ରଦାନ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତିମୂଳକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗ, ଓକାକ ଟିମ୍ ଏବଂ ବ୍ୟାଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକରେ ପଞ୍ଚମ କିସ୍ତିର ଡିବିଟ୍ ପ୍ରଦାନ, ହିତାଧିକାରୀଙ୍କ ତାଲିକା, ବ୍ୟାଙ୍କିଂ ବ୍ୟବସ୍ଥା ଓ ଅନ୍ୟାନ୍ୟ ପ୍ରସ୍ତୁତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ସବିଶେଷ ସମୀକ୍ଷା କରିଥିଲେ। ଉପମୁଖ୍ୟମନ୍ତ୍ରୀ ପଞ୍ଚମ କିସ୍ତିର ସୁଚାରୁ ବଣ୍ଟନ ପାଇଁ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିବା ସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଡିବିଟ୍ ପ୍ରକ୍ରିୟା ସମ୍ପନ୍ନ କରିବା, ବ୍ୟାଙ୍କିଂ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ହିତାଧିକାରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସମ୍ପୃକ୍ତ ଅଧିକାରୀ ଓ ବ୍ୟାଙ୍କ ପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏସବିଆଇରେ ଖାତା ଥିଲେ ଶୁଣି ନିଅନ୍ତୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସବିଆଇ ତାର ଗ୍ରାହକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଯେଉଁମାନେ ଏହି ଶାଖାରେ ବେସିକ୍ ସେଭିଂ ବ୍ୟାଙ୍କ ବା ଡିପୋଜିଟ୍ ଆକାଉଣ୍ଟ ବିଏସବିଡିରୁ ଟଙ୍କା ଉଠାଣ କରୁଛନ୍ତି, ସେମାନଙ୍କ ଉପରେ ନୂଆ ଶୁଳ୍କ ଲାଗୁ କରାଯାଇଛି। ଏହି ନୂଆ ଶୁଳ୍କ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବା। ମାସରେ ଚାରିଥର ପର୍ଯ୍ୟନ୍ତ କ୍ୟାଶ ଉଠାଣ ପାଇଁ କୌଣସି ବି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହାପରେ ପ୍ରତ୍ୟେକ କ୍ୟାଶ ଉଠାଣ ପାଇଁ 15 ଟଙ୍କା ଏବଂ ଜିଏସଟି ଆଦାୟ କରାଯିବ। ଏସବିଆଇ ଶାଖା ଚ୍ୟାନେଲ ମାଧ୍ୟମରେ ପରିଚାଳିତ ବେସିକ ସଞ୍ଚୟ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟରୁ କ୍ୟାଶ ଉଠାଣ ପାଇଁ ଚାର୍ଜ ସଂଶୋଧନ କରୁଛି। ଏହି ନୂଆ ଚାର୍ଜ 1 ଅକ୍ଟୋବରରୁ କାର୍ଯ୍ୟକାରୀ ହେବ। ଏସବିଆଇ ଏହାର ସରକାରୀ ୱେବସାଇଟରେ ଏକ ସର୍କୁଲାର ଜାରି କରିଛି। Basic saving bank deposit account ହେଉଛି ବେସିକ୍ ବ୍ୟାଙ୍କିଂ ଆବଶ୍ୟକତା ପାଇଁ ଡିଜାଇନ କରାଯାଇଥିବା ଏକ ସଞ୍ଚୟ ଖାତା। ଏଥିରେ ସର୍ବନିମ୍ନ ବାଲାନ୍ସ ରଖିବା ଆବଶ୍ୟକ ନାହିଁ। ଏହି ଖାତାର ଉଦ୍ଦେଶ୍ୟ ହେଉଛି ଟଙ୍କା ଜମା କରିବା ଏବଂ ଉଠାଣ ଭଳି ମୌଳିକ ବ୍ୟାଙ୍କିଂ ସେବା ପ୍ରଦାନ କରିବା। ବୈଧ ବା କେୱାଇସି ଡକ୍ୟୁମେଣ୍ଟ ଥିବା ଯେକୌଣସି ବ୍ୟକ୍ତି ଏହି ଖାତା ଖୋଲିପାରିବେ। ଏହି ଆକାଉଣ୍ଟ ସମସ୍ତ ବ୍ୟାଙ୍କ ଶାଖାରେ ଉପଲବ୍ଧ। ଏଥିରେ ସର୍ବନିମ୍ନ ବାଲାନ୍ସର କୌଣସି ବି ଆବଶ୍ୟକତା ନାହିଁ। ଆକାଉଣ୍ଟରେ ସର୍ବାଧିକ କେତେ ଟଙ୍କା ରଖାଯାଇପାରିବ, ତାହାର କୌଣସି ସୀମା ନାହିଁ। ତଥାପି ଏହି ଆକାଉଣ୍ଟରେ ଚେକବୁକ୍ ସୁବିଧା ନାହିଁ। କେବଳ ଶାଖାରେ କିମ୍ବା ଏକ ଉଠାଣ ଫର୍ମ ବ୍ୟବହାର କରି ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଯାଇପାରିବ। ଗ୍ରାହକମାନଙ୍କୁ ଏକ ମୌଳିକ ରୂପେ ATM cum debit card ପ୍ରଦାନ କରାଯାଏ। ବୈଧ କେୱାଇସି ଡକ୍ୟୁମେଣ୍ଟ ଥିବା ଯେକୌଣସି ବ୍ୟକ୍ତି ବିଏସବିଡି ଆକାଉଣ୍ଟ ଖୋଲିବାକୁ ଯୋଗ୍ୟ। ଏହି ଆକାଉଣ୍ଟକୁ ସିଙ୍ଗଲ କିମ୍ବା ଜଏଣ୍ଟ ଆକାଉଣ୍ଟ ଭାବରେ ଖୋଲାଯାଇପାରିବ। ଏହି ଆକାଉଣ୍ଟ ପାଇଁ କେୱାଇସି କରିବାକୁ ପଡ଼ିବ। ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟରୁ ଧାରଣ କରୁଥିବା ବ୍ୟକ୍ତିଙ୍କର ଅନ୍ୟ ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ରହିବା ଉଚିତ ନୁହେଁ। ଅଧିକ ଟଙ୍କା ମାଗିବାରୁ ଫିଲ୍ମରୁ ବାହାର କରିଥିଲେ ନିର୍ମାତା। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ତାଙ୍କୁ ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ନିର୍ଦ୍ଦେଶିତ ଏବଂ ପ୍ରଭାସଙ୍କ ଅଭିନୀତ ଫିଲ୍ମ ସ୍ପିରିଟରୁ ବାଦ ଦିଆଯାଇଥିଲା। ତେବେ ଏହି ନିଷ୍ପତ୍ତି ବହୁତ ବିବାଦ ସୃଷ୍ଟି କରିଥିଲା। ପ୍ରାରମ୍ଭରେ ଦାବି କରାଯାଇଥିଲା ଯେ ଦୀପିକାଙ୍କୁ 8 ଘଣ୍ଟା ୱାର୍କ ସେଡ୍ୟୁଲ ପାଇଁ ଅନୁରୋଧ କରିଥିବାରୁ ତାଙ୍କୁ ବାଦ ଦିଆଯାଇଛି।
ସେତେବେଳେ ସେ ନିକଟରେ ମା ହୋଇଥିଲେ ଏବଂ ତାଙ୍କର ବୃତ୍ତିଗତ ପ୍ରତିବଦ୍ଧତା ସହିତ ତାଙ୍କର ମାତୃତ୍ୱ ଦାୟିତ୍ୱକୁ ପ୍ରାଥମିକତା ଦେବାକୁ ଚାହୁଁଥିଲେ। ତାଙ୍କର ଅନ୍ୟାନ୍ୟ ଦାବି ସମ୍ପର୍କରେ ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟ ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିଲା, ଯାହା ଫିଲ୍ମ ଇଣ୍ଡଷ୍ଟ୍ରି ଓ ପ୍ରଶଂସକଙ୍କ ମଧ୍ୟରେ ବିତର୍କ ସୃଷ୍ଟି କରିଥିଲା। କିନ୍ତୁ ବର୍ତ୍ତମାନ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ଭାଇ ପ୍ରଣୟ ରେଡ୍ଡି ଭାଙ୍ଗା ଏହି ବିଷୟରେ ନୂତନ ଦାବି ରଖିଛନ୍ତି। ତାଙ୍କ ଅନୁସାରେ ଦୀପିକାଙ୍କ ବାହାରିବାର କାରଣ ଭିନ୍ନ ଥିଲା। ପ୍ରଣୟ ରେଡ୍ଡି ଭାଙ୍ଗା ଦାବି କରିଛନ୍ତି ଯେ ତାଙ୍କୁ ବାଦ ଦିଆଯାଇଛି କାରଣ ସେ ଫିଲ୍ମର ଲାଭର 10% ଅଂଶ ଦାବି କରିଥିଲେ। ଏକ ସାକ୍ଷାତକାରରେ ପ୍ରଣୟ ରେଡ୍ଡି ଭାଙ୍ଗା ଦାବି କରିଛନ୍ତି ଯେ ସନ୍ଦୀପ ରେଡ୍ଡି ଭାଙ୍ଗା ଦୀପିକା ପାଦୁକୋନଙ୍କୁ ସିରିଜରୁ ବାଦ ଦେଇଛନ୍ତି, କାରଣ ସେ ଫିଲ୍ମର ଲାଭରେ 10% ଅଂଶ ଚାହୁଁଥିଲେ। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଅଭିନେତ୍ରୀ ପ୍ରୋଜେକ୍ଟ ସମ୍ପର୍କରେ ସିକ୍ରେଟ ତଥ୍ୟ ଲିକ୍ କରିଛନ୍ତି। ପ୍ରଣୟ କହିଛନ୍ତି, କାରଣ ଗୁଡ଼ିକ ପୂର୍ବରୁ କୁହାଯାଇଥିବା ପରି ସମାନ: ପାରିଶ୍ରମିକ ଏବଂ ୱାର୍କ ସିଡ୍ୟୁଲ। ତଥାପି ଏଥିରେ ଅନ୍ୟାନ୍ୟ ମଧ୍ୟ କାରଣ ଜଡ଼ିତ ରହିଛି। ପ୍ରଣୟ ଆହୁରି ଦାବି କରିଛନ୍ତି ଯେ ଦୀପିକାଙ୍କୁ ବାଦ ଦେବାର ନିଷ୍ପତ୍ତି ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କର ଥିଲା। ସେ ଉଲ୍ଲେଖ କରିଛନ୍ତି ଯେ ସନ୍ଦୀପ ପ୍ରାୟ ଦେଢ଼ ବର୍ଷ ଧରି ଦୀପିକାଙ୍କ ସହ ଯୋଗାଯୋଗରେ ଥିଲେ ଏବଂ ତାଙ୍କୁ କାଷ୍ଟ କରିବାକୁ ଆଗ୍ରହୀ ଥିଲେ। ତଥାପି ପ୍ରଣୟଙ୍କ ଅନୁଯାୟୀ ଦୀପିକା ତାଙ୍କର ପୂର୍ବ ପ୍ରମୁଖ ହିଟ୍ ଫିଲ୍ମଗୁଡ଼ିକୁ ଉଦ୍ଧୃତ କରି ତାଙ୍କ ଫିସ୍ ଏବଂ ଅନ୍ୟାନ୍ୟ ସର୍ତ୍ତାବଳୀ ସମ୍ପର୍କରେ କଠୋର ଦାବି କରୁଥିଲେ। ପ୍ରଣୟ ରେଡ୍ଡି ଭାଙ୍ଗା ଦାବି କରିଛନ୍ତି, ସେ ଫିଲ୍ମର ଲାଭରୁ 10% ଅଂଶ ମାଗିଥିଲେ। ଆଉ ଦେଖନ୍ତୁ, ସେ କିଛି ମାଗିପାରିବେ। ଯଦି ଆମେ ଦେବାକୁ ଇଚ୍ଛୁକ, ଆମେ ଦେଇପାରିବୁ, କିନ୍ତୁ ଫିଲ୍ମର ବଜେଟ ଏବଂ ସାମଗ୍ରିକ ଆର୍ଥିକ ଗଠନ ପାଇଁ ଆମ ପାଇଁ ଅର୍ଥପୂର୍ଣ୍ଣ ହେବା ଉଚିତ। ଆମେ ଅନୁଭବ କଲୁ ଯେ ଏହା କାମ କରୁନାହିଁ, ତେଣୁ ଆମେ ଅନ୍ୟ ବିକଳ୍ପ ଗୁଡ଼ିକ ଅନୁସନ୍ଧାନ କରିବା ଆରମ୍ଭ କଲୁ। ଆମେ ଅନ୍ୟ ବିକଳ୍ପ ଖୋଜିବା ଆରମ୍ଭ କରିବା ମାତ୍ରେ ସେ ସବୁ କିଛି ଲିକ୍ କରିବା ଆରମ୍ଭ କଲେ। ଚିନି ଦରରେ ଅହେତୁକ ବୃଦ୍ଧିର କାରଣ ଇଥାନଲ ନୁହେଁ। ଚିନି ଦରରେ ହୋଇଥିବା ଅହେତୁକ ବୃଦ୍ଧିର କାରଣ ଇଥାନଲ ନୁହେଁ। ତେବେ କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ସଫେଇ ଦିଆଯାଇଛି। ଇଥାନଲ ଉତ୍ପାଦନ ପାଇଁ ଚିନି ଯୋଗାଇ ଦିଆଯାଉଥିବାରୁ ଚିନି ଦର ବଢୁଥିବା ନେଇ ଯେଉଁ ଅଭିଯୋଗ କରାଯାଉଛି, ତାହା ଠିକ୍ ନୁହେଁ। ଗତ କିଛି ବର୍ଷ ମଧ୍ୟରେ ଇଥାନଲ ପାଇଁ ଯୋଗାଇ ଦିଆଯାଉଥିବା ଚିନି ପରିମାଣ ପ୍ରକୃତରେ ହ୍ରାସ ପାଇଛି। 2022-23ରେ ଏହି ହାର 12% ରହିଥିଲା, ଯାହା 2025-26ରେ 9%କୁ ଖସି ଆସିଛି। ଦେଶରେ ଉତ୍ପାଦନ ହେଉଥିବା ତିନି ଚତୁର୍ଥାଂଶ ଇଥାନଲ ମକା ଭଳି ଶସ୍ୟରୁ ପ୍ରସ୍ତୁତ କରାଯାଉଥିବା ମନ୍ତ୍ରଣାଳୟ କହିଛି। ସମ୍ପ୍ରତି ଚିନି ଦରରେ ହେଉଥିବା ବୃଦ୍ଧି ପଛର କାରଣଗୁଡ଼ିକ ସମ୍ପର୍କରେ ମନ୍ତ୍ରଣାଳୟ କହିଛି ଯେ ଉତ୍ପାଦନ ଆଶାଠାରୁ କମ୍ ରହିବା, ଉତ୍ସବ ଋତୁ ପାଇଁ ଚାହିଦାରେ ବୃଦ୍ଧି, ଜଳବାୟୁ ଜନିତ କ୍ଷତି, ତେବେ ତା ସହିତ ବିଶ୍ୱବ୍ୟାପୀ ଚିନି ଯୋଗାଣରେ ଦାମ ଏବଂ ମହଜୁଦକାରୀଙ୍କ ପାଇଁ ଚିନି ଦର ବଢୁଛି। ଆଖୁରେ ରୋଗ ପୋକ ଲାଗିବା ଓ ଅତ୍ୟଧିକ ବର୍ଷାରେ ଗଛ ବୁଡ଼ିଯିବାରୁ ଫସଲ ନଷ୍ଟ ହୋଇଛି। ଏଭଳି ସ୍ଥିତି ସତ୍ତ୍ୱେ ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ଘରୋଇ ଚାହିଦା ପୂରଣ କରିବାକୁ ଦେଶରେ ପର୍ଯ୍ୟାପ୍ତ ପରିମାଣର ଚିନି ରହିଥିବା ମନ୍ତ୍ରଣାଳୟ ଆଶ୍ୱାସନା ଦେଇଛି। ଗତ 2 ମାସ ମଧ୍ୟରେ ବିଶ୍ୱସ୍ତରରେ ଚିନି ଦର ଟନ୍ ପିଛା 474 ଡଲାରରୁ ବୃଦ୍ଧି ପାଇ 552 ଟନ୍ ହୋଇଛି। ଚିନି ସ୍ଥିତିର ମୁକାବିଲା କରିବା ପାଇଁ ଚଳିତ ବର୍ଷ ଅକ୍ଟୋବର 15ରୁ ଆଖୁ ପେଡ଼ା ଆରମ୍ଭ କରିବାକୁ ଚିନି କଳ ଓ ରାଜ୍ୟଗୁଡ଼ିକୁ କୁହାଯାଇଛି। ଏଆଇ ଟିକସ ଲଗାଇବାକୁ ରଘୁରାମ ରାଜନଙ୍କ ପ୍ରସ୍ତାବ। ମଣିଷ କରୁଥିବା କାମକୁ କୃତ୍ରିମ ବୁଦ୍ଧିମତ୍ତା ଜରିଆରେ କରୁଥିବା କମ୍ପାନୀଗୁଡ଼ିକ ଉପରେ ସ୍ୱତନ୍ତ୍ର ଏଆଇ ଟିକସ ଲଗାଇବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ପ୍ରସ୍ତାବ ଦେଇଛନ୍ତି। ଏକ ନିବନ୍ଧରେ ସେ ଲେଖିଛନ୍ତି ଯେ ଏଆଇ ବ୍ୟବହାର କରି କର୍ମଚାରୀ ଛଟେଇ କରୁଥିବା କମ୍ପାନୀଗୁଡ଼ିକ ଉପରେ ଟିକସ ଲଗାଯାଉ ଏବଂ ଯେଉଁ ସଂସ୍ଥାଗୁଡ଼ିକ ନିଜ ପୁରୁଣା କର୍ମଚାରୀଙ୍କୁ ରଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉ। ତେବେ ସେ କହିଛନ୍ତି ଯେ ପ୍ରଥମେ ଅଳ୍ପ ପରିମାଣର ଟିକସରୁ ଆରମ୍ଭ କରିପାରିବେ। ନିଜ ଦେଶରେ ନିଯୁକ୍ତିକୁ ଏଆଇ କିଭଳି ପ୍ରଭାବିତ କରୁଛି, ତାହା ଭଲ ଭାବରେ ବୁଝିଯିବା ପରେ ସେହି ଅନୁସାରେ ଟିକସ ବଢାଇ ପାରିବେ। ବିଦେଶୀ ଏଆଇ କମ୍ପାନୀ ଗୁଡ଼ିକୁ ଟିକସ ବ୍ୟବସ୍ଥାରେ ସାମିଲ କରିବାକୁ ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି। ରାଜନ କହିଛନ୍ତି ଯେ ଏଆଇ ପାଇଁ ଲୋକମାନେ ଚାକିରି ହରାଇବା ନିଶ୍ଚିତ, କିନ୍ତୁ ତାହା କେତେ ଶୀଘ୍ର ଓ କେତେ ପରିମାଣରେ ହେବ, ତାହା କେହି ଜାଣିନାହାନ୍ତି। କେଉଁ କ୍ଷେତ୍ରକୁ ତାହା ସର୍ବାଧିକ ପ୍ରଭାବିତ କରିବ, ତାହା ମଧ୍ୟ ଜଣା ନାହିଁ। ସଂସ୍ଥାଗୁଡ଼ିକ ଯେଉଁ ଗତିରେ ଏଆଇ ବ୍ୟବହାର କରିବେ, ସେହି ଅନୁସାରେ ନିଯୁକ୍ତି ବଜାର ଉପରେ ତାହାର ପ୍ରଭାବ ରହିବ ବୋଲି ସେ କହିଛନ୍ତି। ରାଜନ ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରସ୍ତାବର ଉଦ୍ଦେଶ୍ୟ ଏଆଇ ବ୍ୟବହାରକୁ ଅଟକାଇବା ନୁହେଁ। ବର୍ତ୍ତମାନ ସମୟରେ ଟିକସ ରାଜସ୍ୱ ସଂଗ୍ରହ କରିବା ବିଭିନ୍ନ ଦେଶର ସରକାରଙ୍କ ଲାଗି କଷ୍ଟକର ହୋଇପଡ଼ିଛି। ଏଆଇ ଉପରେ ଟିକସ ଲଗାଇ ସେମାନେ ନିଜ ରାଜକୋଷ ଭର୍ତ୍ତି କରିପାରିବେ।
ଏହି ଟିକସ ପଛରେ ରାଜନଙ୍କ ଯୁକ୍ତି ହେଉଛି, ଯେତେବେଳେ ଏକ ସଂସ୍ଥା ଜଣେ ବ୍ୟକ୍ତିଙ୍କୁ ଚାକିରି ଦିଏ, ତାହା ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥାଏ। ସାମାଜିକ ସୁରକ୍ଷା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନିଯୁକ୍ତି ସମ୍ପର୍କିତ ଖର୍ଚ୍ଚ ଭରଣା କରିଥାଏ। କିନ୍ତୁ ଯେତେବେଳେ ସେହି ସଂସ୍ଥା ଏଆଇ ବ୍ୟବହାର କରୁଛି, ତାହା ସେଭଳି କୌଣସି ଅର୍ଥ ଖର୍ଚ୍ଚ କରୁନାହିଁ। ଉତ୍ତର କୋରିଆ ପୂର୍ବ ଜଳସୀମାରେ 10ଟି କ୍ଷେପଣାସ୍ତ୍ର ମାଡ଼ କଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କୂଟନୀତି ପୁନଃ ଆରମ୍ଭ କରିବାର ପ୍ରୟାସକୁ ପ୍ରତ୍ୟାଖ୍ୟାନ କରିବାର ଦିନକ ପରେ ଉତ୍ତର କୋରିଆ ଗୁରୁବାର ଏହାର ପୂର୍ବ ଜଳସୀମାରେ ଆଡ଼କୁ 10ଟି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ସୂଚନା ଅନୁଯାୟୀ, ଗୁରୁବାର ସନ୍ଧ୍ୟା ପ୍ରାୟ 5 ଘଟିକାରେ ପ୍ୟୋଙ୍ଗୟାଙ୍ଗ ଅଞ୍ଚଳରୁ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ଉତ୍ତର କୋରିଆର କ୍ଷେପଣାସ୍ତ୍ର ମାଡ଼କୁ ଲକ୍ଷ୍ୟ କରି ଦକ୍ଷିଣ କୋରିଆ ସେନା ଏହାର ନିରୀକ୍ଷଣ କଡ଼ାକଡ଼ି କରିଥିଲେ। ଜାପାନର ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରାରମ୍ଭରେ ଏକ ବାଲିଷ୍ଟିକ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହୋଇଥିବା ଚିହ୍ନଟ କରିଥିଲା। ଉଭୟ ଦକ୍ଷିଣ କୋରିଆ ଏବଂ ଜାପାନ ଏହି ଘଟଣାକୁ ସ୍ୱୀକାର କରିଥିବା ବେଳେ ଏହା ସେମାନଙ୍କର ଚିନ୍ତାକୁ ବଢାଇ ଦେଇଛି। କ୍ଷେପଣାସ୍ତ୍ର ଗୁଡ଼ିକ ପ୍ରାୟ 300 କିଲୋମିଟର ଦୂରରେ ଜାପାନ ସାଗରରେ ମାଡ଼ ହୋଇଥିଲା। ଜାପାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏକ ସନ୍ଦିଗ୍ଧ ବାଲିଷ୍ଟିକ କ୍ଷେପଣାସ୍ତ୍ର ଚିହ୍ନଟ ହୋଇଥିବା ସୂଚନା ଦେଇଛି। ଏହା ସହିତ ସମୁଦ୍ରରେ ପଡ଼ିଥିବା କହିଛି। ଦକ୍ଷିଣ କୋରିଆ ଏହାର ନିରୀକ୍ଷଣ ବୃଦ୍ଧି କରିବା ସହିତ ଆମେରିକା ଓ ଜାପାନକୁ ତଥ୍ୟ ପ୍ରଦାନ କରିଛି। ଏପରି କ୍ଷେପଣାସ୍ତ୍ର ମାଡ଼ ଜାତିସଂଘ ସୁରକ୍ଷା ପରିଷଦ ପ୍ରସ୍ତାବକୁ ଉଲ୍ଲଂଘନ କରୁଛି। ପ୍ୟୋଙ୍ଗୟାଙ୍ଗ ସାଧାରଣତଃ ଆମେରିକା ଦକ୍ଷିଣ କୋରିଆର ମିଳିତ ସାମରିକ ଅଭ୍ୟାସ ସମୟରେ ଏପରି ପରୀକ୍ଷଣକୁ ବୃଦ୍ଧି କରିଥାଏ। ବୁଧବାର ଦକ୍ଷିଣ କୋରିଆ ଆମେରିକୀୟ ସାମରିକ ବାହିନୀ ସେମାନଙ୍କର 11 ଦିନିଆ ୱିଲ୍ଟି ଫ୍ରିଡମ୍ ସିଲ୍ଡ ଅଭ୍ୟାସକୁ 6 ଦିନ ହ୍ରାସ କରି ଶୁକ୍ରବାର ସମାପ୍ତ କରିଥିଲେ। ଦିଲ୍ଲୀ ପେଲେଟ ଗନ୍ ପୀଡ଼ିତଙ୍କ ଏତଲା ରୁଜୁ କରାନଯିବା ପ୍ରତିବାଦରେ ଥାନାରେ ଧାରଣାରେ ବସିଲେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦିଲ୍ଲୀ ପେଲେଟ ଗନ୍ ପୀଡ଼ିତଙ୍କ ଏତଲା ରୁଜୁ କରାନଯିବା ପ୍ରତିବାଦରେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନ ବାହାରେ ଧାରଣାରେ ବସିଛନ୍ତି। ରାହୁଲ ଗାନ୍ଧୀ ଶୁକ୍ରବାର ସାହିଲକୁ ସାଙ୍ଗରେ ନେଇ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନକୁ ଯାଇ ଏତଲା ରୁଜୁ କରିବାକୁ ଦାବି କରିଥିଲେ। କିନ୍ତୁ ଏତଲା ପଞ୍ଜୀକୃତ ନ ହେବାରୁ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଲିସ ଷ୍ଟେସନ ବାହାରେ ଧାରଣାରେ ବସିଥିଲେ। ସଂସଦର ମୌସୁମୀ ଅଧିବେଶନରେ ରାହୁଲ ଗାନ୍ଧୀ ଗୃହରେ ପେଲେଟ ଗନ୍ ବ୍ୟବହାର ପ୍ରସଙ୍ଗ ଉଠାଇଥିଲେ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ଉତ୍ତର ମାଗିଥିଲେ। ତେବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଥିଲେ ଯେ ପୁଲିସ ଗୁଳି ଚଳାଇ ନଥିଲା। ନିଟ୍ ପ୍ରଶ୍ନପତ୍ର ଲିକ୍ ବିରୋଧରେ ସିଜେପି ଯନ୍ତର ମନ୍ତରଠାରେ ଜୁନ 20 ତାରିଖ ଆନ୍ଦୋଳନ ଆରମ୍ଭ କରିଥିଲା। ଏହି ଆନ୍ଦୋଳନ ସମୟରେ ସୋନମ ୱାଙ୍ଗଚୁକ ଅନଶନ କରିଥିଲେ। ଜୁଲାଇ 20 ତାରିଖରେ ସଂସଦ ପଦଯାତ୍ରା ସମୟରେ ପୋଲିସ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପରେ ଜୁଲାଇ 25 ତାରିଖରେ ପ୍ରତିବାଦ ଶେଷ ହୋଇଥିଲା। ଟିଏମସି ନେତା ସାକେତ ଗୋଖଲେଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏକ ଆରଟିଆଇ ଆବେଦନରୁ ଜଣାପଡ଼ିଛି ଯେ ଜୁଲାଇ 20 ତାରିଖରେ ସଂସଦକୁ ପଦଯାତ୍ରା ବେଳେ ଅତି କମରେ 10 ଜଣ ଲୋକ ପେଲେଟ ଗନ୍ ଗୁଳିରେ ଆହତ ପାଇଛନ୍ତି। ରାହୁଲ ଗାନ୍ଧୀ ଆଜି ପ୍ରଥମ ପୀଡ଼ିତଙ୍କ ସହିତ କନଟ ପ୍ଲେସ୍ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଶେଷ ଶ୍ରାବଣ ଫିଲ୍ମରେ ମାଝିରେ ଗୀତ ପାଇଁ ନାଁ କରିଥିଲେ ପ୍ରଣବ ପଟ୍ଟନାୟକ। ଶ୍ରାବଣ ମାସରେ ଚାଲିଗଲେ ଆରପାରିକୁ। ଓଡ଼ିଆ ସଙ୍ଗୀତ ଜଗତର ଦରଦୀ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ଜନ୍ମ 1938 ମସିହା ଜାନୁଆରୀ 20 ତାରିଖରେ। ଆବେଗ ଭରା ସ୍ୱର ଓ ସୁଲଳିତ ଗାନ ଶୈଳୀ ପାଇଁ ସେ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ବେଶ ପରିଚିତ ଥିଲେ। 5 ଦଶନ୍ଧିରୁ ଅଧିକ ସମୟ ଧରି ସେ ଓଡ଼ିଆ ସଙ୍ଗୀତ ଶିଳ୍ପରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଶେଷ ଶ୍ରାବଣ ଚଳଚ୍ଚିତ୍ରରେ ମାଝିରେ ଗୀତ ପାଇଁ ପ୍ରଣବ ପଟ୍ଟନାୟକ ବିଶେଷ ଭାବରେ ଲୋକପ୍ରିୟ ଥିଲେ। ତାଙ୍କ ଆବେଗ ଭରା କଣ୍ଠରେ ଏହି ଗୀତ ଶ୍ରୋତାଙ୍କ ହୃଦୟକୁ ଛୁଇଁଥିଲା। ଏହି ଗୀତ ତାଙ୍କ ସଙ୍ଗୀତ ଯାତ୍ରାର ଏକ ସ୍ମରଣୀୟ ଅଧ୍ୟାୟ ହୋଇ ରହିଛି। ପ୍ରଣବ ପଟ୍ଟନାୟକ କେବଳ ଓଡ଼ିଆ ଗୀତରେ ସୀମିତ ରହିନଥିଲେ। ଓଡ଼ିଶୀ, ଲୋକଗୀତ, ଭକ୍ତି ଓ ଭଜନ, ଅର୍ଦ୍ଧଶାସ୍ତ୍ରୀୟ ପାରମ୍ପରିକ ସଙ୍ଗୀତ ସହିତ ହିନ୍ଦୀ ଗୀତ ଓ ଗଜଲରେ ମଧ୍ୟ ସେ ନିଜର ସ୍ୱରର ଯାଦୁ ଦେଖାଇଥିଲେ। ତେବେ ନିଜର ଦୀର୍ଘ ସଙ୍ଗୀତ ଯାତ୍ରାରେ ପ୍ରଣବ ପଟ୍ଟନାୟକ ଅନେକ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ସହିତ ଗାଇବାର ସୁଯୋଗ ପାଇଥିଲେ। ହେମଲତା, ବାଣୀ ଜୟରାମ, ଏସ୍ ଜାନକୀ, ପି ସୁଶୀଳା, ନିର୍ମଳ ମିଶ୍ର, ଭୂପିନ୍ଦର ସିଂ, ଉଷା ମଙ୍ଗେଶକର ଓ ହେମୟନ୍ତୀ ଶୁକ୍ଲାଙ୍କ ଭଳି ଖ୍ୟାତନାମା ଗାୟକ ଗାୟିକାଙ୍କ ସହିତ ସେ କଣ୍ଠଦାନ କରିଥିଲେ। ତେବେ ଓଡ଼ିଆ ସଙ୍ଗୀତ ଶିଳ୍ପରେ ପ୍ରଣବ ପଟ୍ଟନାୟକଙ୍କ ଅବଦାନ ସଫଳତାର ଅନ୍ୟତମ ବଡ଼ ପ୍ରମାଣ ହେଉଛି ତାଙ୍କ ପୁରସ୍କାର। ସେ ଓଡ଼ିଶା ସରକାରଙ୍କ ପକ୍ଷରୁ 7 ଥର ଶ୍ରେଷ୍ଠ ପ୍ଲେବ୍ୟାକ୍ ଗାୟକ ଭାବରେ ପୁରସ୍କାର ପାଇଛନ୍ତି। ଏକମାତ୍ର ଓଡ଼ିଆ ପ୍ଲେବ୍ୟାକ୍ ଗାୟକ ବୋଲି କୁହାଯାଉଛି। ସୁମଧୁର ସ୍ୱର, ଭାବପୂର୍ଣ୍ଣ ଗାୟନ ଓ ବିଭିନ୍ନ ସଙ୍ଗୀତ ଧାରାରେ ନିଜକୁ ଖାପ ଖୁଆଇବାର ଅସାଧାରଣ କ୍ଷମତା ପ୍ରଣବ ପଟ୍ଟନାୟକଙ୍କୁ ଓଡ଼ିଆ ସଙ୍ଗୀତ ଜଗତର ଜଣେ ଶ୍ରେଷ୍ଠ ଗାୟକ ଭାବରେ ପରିଚିତ କରିଥିଲେ। ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ। ତେବେ ଦର୍ଶକ ବନ୍ଧୁ, ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସ୍ତରରେ ରାଜ୍ୟ ସରକାର ଅଦଳ ବଦଳ କରିଛନ୍ତି। ଏହି କ୍ରମରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦରେ ନୂଆ ଦାୟିତ୍ୱ ଦିଆଯାଇଛି। ସତ୍ୟବ୍ରତ ଭୋଇଙ୍କୁ ଗୁଇନ୍ଦା ବିଭାଗର ଆଇଜି ଭାବରେ ନିଯୁକ୍ତି କରାଯାଇଛି। ହିମାଂଶୁ ଲାଲଙ୍କୁ ଇଓଡବ୍ଲ୍ୟୁ ଓ ଏସଟିଏଫ ର ଆଇଜି ଦାୟିତ୍ୱ ମିଳିଛି। ସେହିପରି ଜୟନାରାୟଣ ପଙ୍କଜଙ୍କୁ ଦକ୍ଷିଣାଞ୍ଚଳ ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ନୀତି ଶେଖରଙ୍କୁ ଆଇଜି ପ୍ରୋଭିଜନିଂ ଦାୟିତ୍ୱ ମିଳିଥିବା ବେଳେ ଆଶିଷ କୁମାର ସିଂଙ୍କୁ ତାଲଚେର ରେଞ୍ଜର ଡିଆଇଜି ସହ ପିଟିସି ଅନୁଗୁଳର ପ୍ରିନ୍ସିପାଲ ଭାବରେ ନୂଆ ଦାୟିତ୍ୱ ଦିଆଯାଇଛି। ସରକାରଙ୍କ ଏହି ଅଦଳ ବଦଳ ପରେ ରାଜ୍ୟ ପୋଲିସ ବ୍ୟବସ୍ଥାରେ ଦାୟିତ୍ୱ ବଣ୍ଟନରେ ପରିବର୍ତ୍ତନ ମଧ୍ୟ ହୋଇଛି। ପ୍ରତିଦିନର ଦେଶ ଦୁନିଆର ଟିକନିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।